ଆଜିଠୁ ପକ୍ଷୀ ଗଣା ଅଭିଯାନ। ଚିଲିକା ଓ ସମ୍ବଲପୁର ହୀରାକୁଦ ଡ୍ୟାମରେ ପକ୍ଷୀ ଗଣନା ଜାରି ରହିଛି। ଚିଲିକାର ୫ଟି ରେଞ୍ଜରେ ସାମିଲ ରହିଛନ୍ତି ୨୨ଟି ଟିମ୍। ତେବେ ଚଳିତ ବର୍ଷ କେତେ ପକ୍ଷୀ ଆସିଛନ୍ତି ସେ ନେଇ ଗଣତି ଜାରି ରହିଛି। କୋରାପୁଟ ବନଖଣ୍ଡର ୫ଟି ବନାଞ୍ଚଳରେ ପକ୍ଷୀ ଗଣନା କରାଯାଉଥିବା ବେଳେ ବଣାଇର ୮ଟି ରେଞ୍ଜରେ ପକ୍ଷୀ ଗଣନା ଜାରି ରହିଛି ଏବଂ ପକ୍ଷୀ ଗଣନା ଅଭିଯାନ ଆଜିଠୁ ଆରମ୍ଭ ହୋଇଛି। ଚିଲିକାର ୫ଟି ରେଞ୍ଜରେ ସାମିଲ ହୋଇଛନ୍ତି ୨୨ଟି ଟିମ୍। ଚଳିତ ବର୍ଷ କେତେ ପକ୍ଷୀ ଆସିଛନ୍ତି ସେ ନେଇ ଗଣତି ଜାରି ରହିଛି। ସେହିଭଳି ଭାବେ କୋରାପୁଟର ବନଖଣ୍ଡର ମଧ୍ୟ ୫ଟି ବନାଞ୍ଚଳରେ ପକ୍ଷୀ ଗଣନା କାର୍ଯ୍ୟ ଜାରି ରହିଛି। ସେପଟେ ବଣାଇର ୮ଟି ରେଞ୍ଜରେ ପକ୍ଷୀ ଗଣତି ଜାରି ରହିଥିବା ବେଳେ ଚିଲିକାର ୫ଟି ରେଞ୍ଜରେ ସାମିଲ ହୋଇଛନ୍ତି ୨୨ଟି ଟିମ୍ ଏବଂ ଆଜିଠୁ ଏହି ଅଭିଯାନ ଜାରି ରହିଛି। ପକ୍ଷୀ ଗଣା ଅଭିଯାନରେ ଚିଲିକା, ସମ୍ବଲପୁର, କୋରାପୁଟ ସମେତ ହୀରାକୁଦ ଡ୍ୟାମରେ ମଧ୍ୟ ପକ୍ଷୀ ଗଣନା ଜାରି ରଖାଯାଇଛି। ବଣାଇର ୮ଟି ରେଞ୍ଜରେ ପକ୍ଷୀ ଗଣନା ଜାରି କରାଯାଇଥିବା ବେଳେ ଚିଲିକାର ୫ଟି ରେଞ୍ଜରେ ସାମିଲ ହୋଇଛନ୍ତି ୨୨ଟି ଟିମ୍।